ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦ ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ 192ତମ ସାବିତ୍ରୀବାଇ ଫୁଲେଙ୍କ ଜୟନ୍ତୀ ଉପଲକ୍ଷେ କଣ୍ଟାବାଞ୍ଜି କୁକୁଡ଼ାହାଡ଼ରୁ ବାହାରି ବହୁ ସଂଖ୍ୟାର ଲୋକମାନେ କଣ୍ଟାବାଞ୍ଜି ସହରର ଅନେକ ଜାଗାକୁ ଯାଇ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଡିଜେ ବାଜା ବଜାଇ ବହୁ ମାତ୍ରାରେ ବଲାଙ୍ଗୀର ଜିଲ୍ଲାର ଲୋକେ ଏହି ମହାସମାରୋହରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜି ସହରରେ ନଗର ପରିକ୍ରମା କରି କୁକୁଡ଼ାହାଡ଼ରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ସମ୍ମାନିତ ଅତିଥିମାନଙ୍କୁ ପେଣ୍ଡାଲ ଉପରକୁ ଡାକି ସ୍ୱାଗତ ଜଣାଇଥିଲେ। ତା ସହିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦର ମହାସମାରୋହ 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି।
ଓଡ଼ିଶା କୋଶଳେଶ୍ୱର ମାଳି ସମାଜର ରାଜ୍ୟ ସଭାପତି।
ସାର୍, ଆଜି ଆମର କଣ୍ଟାବାଞ୍ଜିରୁ ଗୋଟେ ର୍ୟାଲି ବାହାରିଥିଲା, ସେ ବିଷୟରେ ଆପଣ କାଣା କହିବେ? ସେ ବିଷୟରେ କେନ୍ ର୍ୟାଲିରେ କାଣା ଥିଲା ସାର୍?
ଆଜି ଯେଉଁ କଣ୍ଟାବାଞ୍ଜି ଯେଉଁ ବଲାଙ୍ଗୀର ଜିଲ୍ଲାର ସଭାପତି ଏହି 1992ତମ ସାବିତ୍ରୀ ଫୁଲେଙ୍କର ଜନ୍ମବାର୍ଷିକ ଉତ୍ସବ କରିବା ପାଇଁ ଏବଂ ଆମର କୋଶଳେଶ୍ୱର ମାଳି ସମାଜର ସମସ୍ତ ଜିଲ୍ଲାର, ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତଙ୍କୁ ନିମନ୍ତ୍ରିତ କରି ଏହି ଜିଲ୍ଲାରେ ଅନୁଷ୍ଠିତ କରିଥିଲେ, ଯେଉଁଟାକି ଏଇଟା ଆମ କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦର ସମସ୍ତଙ୍କୁ ଜଣେଇଥିଲେ ସତ କଥା, କିନ୍ତୁ ଏଠି ଯେଉଁ ଉତ୍ସବ ମୁଖର ହେଇକରି ସାବିତ୍ରୀବାଇ ଫୁଲେଙ୍କର ଜନ୍ମବାର୍ଷିକ ଉତ୍ସବ ପାଇଁ ବୋଲି କରାଯାଇଥିଲା। ଏଠାରେ ମଧ୍ୟ ଆମର ସାମାଜିକର ସମସ୍ତ କିଏ କଳାକାର, କିଏ ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଯେଉଁମାନଙ୍କର ପାଇଛନ୍ତି, ଯେଉଁ ତଳ ଦିନର କଥା ହିସାବରେ ଦେଖିବାକୁ ଗଲେ ଯେଉଁମାନେ ପୁରସ୍କୃତ ହେବେ, ଯେଉଁ ମାଟ୍ରିକ ପରୀକ୍ଷାରେ ଯେଉଁମାନେ 60%ରୁ ଅଧିକ ମାର୍କ ରଖିଛନ୍ତି, +2ରେ ମଧ୍ୟ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ବୋଲିକିରି ପୁରସ୍କାର ମଧ୍ୟ ସମ୍ମାନ ମଧ୍ୟ ରଖାଯାଇଛି। ଏବଂ ଯେଉଁମାନେ ଛୋଟା କି ଅନ୍ୟ ପ୍ରକାର ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇଠି ସାହାଯ୍ୟ ସହଯୋଗ ଦେବାର ବ୍ୟବସ୍ଥା ମଧ୍ୟ ହେଇଛି। ଦୀର୍ଘ 2 ଦିନ ଧରି ଏଠାରେ ବ୍ୟବସ୍ଥା।
ପରିଚୟ ଦେବେ ସାର୍।
ମୋ ନାଁ ହେଉଛି ପୂର୍ଣ୍ଣାନନ୍ଦ ପଟେଲ। ମୁଇଁ ମାଳି ସମାଜ ଯୁବ ସଂଗଠନ ନୂଆପଡ଼ାର ଗୋଟେ ପ୍ରବଳ ସଂଗଠକ। ଆଉ ଆଜି ନୂଆପଡ଼ାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଣ୍ଟାବାଞ୍ଜିରେ ଯେଉଁ ରାଜ୍ୟସ୍ତରୀୟ ମାଳି ସମାଜ ବିକାଶ ପରିଷଦର ଯେଉଁ ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିବସ ପାଳନ କରାଯାଇଛି, ସେ ମୁଁ ଅତିଥି ଅଛି।
ସାର୍, ଏଇ ଆଜି ଏମିତି ହେଲା, ବର୍ଷ ସବୁଥର ହୁଏ କି ଆଜି ପହିଲା ବାର ହେଇଛି ଜାଗାରେ?
ନାଇଁ, ଆମର ସଂଗଠନଟା ବହୁତ ଦିନ ଚାଲିଥିଲା, କିନ୍ତୁ ଯେହେତୁ ଲାଷ୍ଟ 2 ଇୟର୍ ଆମର କରୋନାରେ, ବିଶ୍ୱ ମହାମାରୀ କରୋନାରେ ଯେହେତୁ କବଳିତ ଥିଲା ବିଶ୍ୱଟା, ସେଥିପାଇଁ ଆମେ 2 ବର୍ଷ ହେଲା ବ୍ରେକ୍ ହେଇଥିଲା। ଆଉ 2 ବର୍ଷ ପରେ ଏଇଟା ପୁଣି ଥରେ ଷ୍ଟାର୍ଟ ହେଇଛି। ଆଉ ନିଶ୍ଚିତ ରୂପରେ ତାର ମେସେଜଟା ଭଲ ଯିବା। ଯେହେତୁ ସାବିତ୍ରୀବାଇ ଫୁଲେ ସେ ନାରୀ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ, ଯେନ୍ଟାକି ସାରା ଭାରତରେ 150 ବର୍ଷ ତଳେ ସେ ଚିନ୍ତା କରିଥିଲେ ଯେ ନାରୀମାନଙ୍କର ଶିକ୍ଷାରେ ହିଁ ଦେଶଟା ଆଗେଇ ଯିବ। ସେ ତାଙ୍କର ଯେଉଁ ମେସେଜଟା 150 ବର୍ଷ ତଳର ଥିଲା, ସେଟା ଆମେ ବର୍ତ୍ତମାନ କେମିତି ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚିବ ଏବଂ ଆମର କେମିତି ଆମ ସମାଜର ନାରୀମାନେ କେମିତି ଉନ୍ନତି କରିବେ, ପାଠପଢ଼ାରେ ସେମାନେ ଉନ୍ନତି କରିବେ, ତତ୍ ସହିତ ତାଙ୍କର ଯେଉଁ ଅଧିକାର ଅଛି, ସବୁ ଅଧିକାର ସେମାନେ ସ୍ତ୍ରୀମାନଙ୍କର ଆଉ ନାରୀମାନଙ୍କର ଯାହା ଅଧିକାର ଅଛି ସେମାନେ କେମିତି ଜାଣିବେ, ସେଟା ହେଉଛି ଆଜି ଏଇ ସାବିତ୍ରୀବାଇଙ୍କର 192ତମ ଜନ୍ମଦିବସ ପାଳନ କରିବାର ମୁଖ୍ୟ ମେସେଜଟା। ଆମେ ଏଇ ମେସେଜଟା ଆମ ସମାଜର ଯେତେ ମାଳି ଅଛନ୍ତି ସମସ୍ତଙ୍କର ଘରେ ଏଇଟା ଆମେ ପହଞ୍ଚିବାର ଗୋଟେ ଲକ୍ଷ୍ୟ ରଖିଛୁ।
ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ହେଉଛି ନା, ଏବେ ଜାଗା କେଉଁଠି ହେଉଛି?
ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଏଇଟା ଯେହେତୁ ଜିଲ୍ଲାସ୍ତରୀୟ ହେଲା, ଏଟା କଣ୍ଟାବାଞ୍ଜି ତାଙ୍କର ଜିଲ୍ଲା କମିଟି, ଯେଉଁ ବଲାଙ୍ଗୀର ଜିଲ୍ଲା କମିଟି ମାଳି ସମାଜର ଅଛି।
ବଙ୍ଗୋମୁଣ୍ଡାର ଝସକେତନ ନାଗଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ସ ସମାଚାର।